ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ମୋ ନାଁ ହରିଦାସ, ଇସ୍କନ ମାୟାପୁରରେ ରୁହେ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଜିକେଡି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ। ଯଦି ପ୍ରଥମବାର ଆପଣ ମୋ ଏଇ ଚ୍ୟାନେଲରେ ଆସି ଭିଡିଓଟି ଦେଖୁଛନ୍ତି, ଇଚ୍ଛା କରୁଛନ୍ତି ଶିଖିବେ, ଯଦି ପ୍ରଥମରୁ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୃଦଙ୍ଗ ଲେସନ ନମ୍ବର 1 ସେଇଠୁ ଷ୍ଟାର୍ଟ କରନ୍ତୁ। କୌଣସି ଅସୁବିଧା ଯଦି ହୁଏ, ଯୋଉ ଭିଡିଓରେ ଅସୁବିଧା ହଉଛି ସେଇ ଭିଡିଓରେ କମେଣ୍ଟ କରିକି ଜଣେଇବେ, ନିଶ୍ଚୟ ମୁଁ ଆପଣଙ୍କୁ ହେଲ୍ପ କରିବି। ଆଉ ଯଦି ଆପଣ ଅନଲାଇନ କ୍ଲାସ ନେବା ପାଇଁ ଚାହାନ୍ତି, ତାହେଲେ ମୋ ସାଙ୍ଗରେ ଯୋଗାଯୋଗ କରିବାକୁ ପଡିବ। ମୋର ହ୍ୱାଟ୍ସଆପ୍ ନମ୍ବର ଡିସ୍କ୍ରିପସନରେ ଲେଖା ଅଛି। ତାହେଲେ ବନ୍ଧୁ ଆସନ୍ତୁ ଆଜିର ଗୋଟେ ଭଜନ ଠିକା ଶିଖିବା। ଏଇ ଭଜନ ଠେକାଟି ଆପଣ ପ୍ରାୟ ସବୁବେଳେ ପାଇଁ ବଜେଇ ପାରିବେ। ଏଟା ହଉଛି କେହେରବା ତାଳରେ ଭଜନ ଠେକା। କେମିତି ତ ବନ୍ଧୁ, ଏମିତି ଲେଖା ଆସୁଛି, ଆପଣ ଦେଖିପାରୁଥିବେ, ଧି ତା ଧି ଧିନା ଧି ତା ତି ତିନା। କେମିତି ତାହେଲେ ଏଇଟା ଆମେ କେମିତି ବଜେଇବା? ଏ ଯେ ଧି, ପ୍ରଥମେ ଯୋଉ ଧି ତା ଧି ଧିନା ପ୍ରଥମ ଲାଇନ, ତ ପ୍ରଥମେ ଧି ଆସୁଛି, ଏଇ ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗି ଘିସିବେ ଏକ ସାଙ୍ଗରେ। ଏ ଯେ ଧି ଧି। ତ ଆପଣ କହିବେ ମୁଁ ତ ପ୍ରଥମ ଆଜିର ଭିଡିଓ ଦେଖିଲି, ମତେ ତ ଘଷିବାକୁ ଆସୁନି, ତାହେଲେ ମୁଁ ଶିଖିବି କେମିତି? ତାହେଲେ ବନ୍ଧୁ ଆପଣ ମୋ ଡିସ୍କ୍ରିପସନରେ ଯିବେ, ପ୍ରଥମ ଗଲେଇ ଆପଣ ମିଳିଯିବ ଯୋଉ ଲିଙ୍କ ଆପଣ ଦେଖିବେ, ସେଟା ଲେଖା ଅଛି ଡୁଗି ତାଳ ଶିଖିବା ପାଇଁ ଲିଙ୍କ ପ୍ରେସ୍ କରନ୍ତୁ। ତାହେଲେ ସେଇ ଲିଙ୍କଟାକୁ ଆପଣ ଯଦି ପ୍ରେସ୍ କରନ୍ତି, ଘରେ ବସିକି ଆପଣ ସମ୍ପୂର୍ଣ୍ଣ ଶିଖିପାରିବେ। ତାହେଲେ ବନ୍ଧୁରା ଆସନ୍ତୁ ଦେଖିବା। ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୋଗିଟାକୁ ଘଷିବେ। ତାହେଲେ ଧି, ତାପରେ ତା। ମୁଁ ଆପଣଙ୍କୁ ଗତକାଲି ଭିଡିଓରେ କହିଥିଲି, ଗୋଟେ ଆଙ୍ଗୁଳି ଯଦି ଆପଣ ମଝିରେ ଉଡେଇକି ବଜାନ୍ତି ଦୁଇଟା ଶବ୍ଦ ବାହାରିବ, ସେଟା କଣ? ତା ନା। ଏଇ ଦୁଇଟା ଶବ୍ଦ ଯେତେବେଳେ ଆପଣ ଶୁଣିବେ, ଆପଣଙ୍କୁ ନିଜ ବୁଦ୍ଧିରେ ଆପଣ ବିଚାର କରିନେବେ ଯେ ତା ଆଉ ନା, ଯଦି ଏଇ ଦୁଇଟା ଅକ୍ଷର ମୁଁ ଶୁଣେ ତାହେଲେ ମତେ ଗୋଟେ ଆଙ୍ଗୁଳିରେ ମଝିରେ ଉଡେଇକି ବଜେଇବାକୁ ପଡିବ। କେମିତି? ତାହେଲେ ଆସନ୍ତୁ, ଧି ତା ଧି ଧି ନା। ତାହେଲେ ଏଠି ତା ନା ବୁଝିଲେ, ଗୋଟେ ଆଙ୍ଗୁଳି ଉଡେଇକି ବଜେଇଲି। ଆଉ ଥରେ ଦେଖାଉଛି, ଧି ତା ଧି ଧି ନା। ୟା ପରେ ସେକେଣ୍ଡ ଲାଇନ। ସେକେଣ୍ଡ ଲାଇନ କଣ ଲେଖା ଆସିଛି ବନ୍ଧୁରା? ଧି ତା ତି ତି ନା। ତାହେଲେ ଧି ସେଇରକମ ହବ, ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗି ଘଷିବେ। ତାହେଲେ ଧି ତା ତି ତି ନା। ଆଉ ଥରେ ଦେଖାଉଛି, ଦେଖନ୍ତୁ। ତାହେଲେ ଧି ତା ଆଉ ତି ତି, ଏଇ ତିନିଟା ଆଙ୍ଗୁଳିକୁ ମଝିରେ ଚିପିକି ଥାପ, ଏଇ ଥାପ ବ୍ୟବହାର କରିବେ ଦୁଇଟା ଏକ ସାଙ୍ଗରେ। ତାହେଲେ ତି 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 ତି, ଏଇଟା। ତାହେଲେ ଏଇଟାକୁ ଦୁଇ ବାର ବଜେଇବେ। ଧି ତା ତି ତି ନା। ତି, ଏଇ ତିନିଟା ଆଙ୍ଗୁଳି ମଝିରେ ଚିପିକି ଥାପ ଏକ ସାଙ୍ଗରେ ବ୍ୟବହାର କରିବେ। ମ୍ୟୁଜିକ ଭାଷାରେ ଥାପ ଏଇଟାକୁ କୁହନ୍ତି, ବେସ୍ ଏଇଟାକୁ କୁହନ୍ତି, ବୁଝିଲେ? ତାହେଲେ ବନ୍ଧୁ ଏଇବାର ଆସନ୍ତୁ ମୁଁ ଆପଣଙ୍କୁ ଦୁଇଟା ଲାଇନ ବଜେଇକି ଦେଖାଉଛି ଧୀରେ ଧୀରେ। ଧି ତା ଧି ଧି ନା, ଧି ତା ତି ତି ନା। କେମିତି ତା ଏଇଟା ଭଜନରେ କେମିତି ବାଜିବ? ଆପଣ ଯେତେବେଳେ ଶିଖିବେ, ମୁଁ ଯେଭଳି ପ୍ରଥମରୁ ଯୋଉ ଭଳିଆ ଶିଖେଇଲି ସେଇପରି ଭାବରେ 100 200 ବାର ବଜେଇବେ, ତାହେଲେ ଭଜନ ତାଳ ବଜେଇ ପାରିବେ। ଆଉ ଯଦି ହଠାତ୍ ଭଜନ ତାଳ ବଜାନ୍ତି, ମନେ ହୁଏ ଥରେ ଦୁଇଥର 50 ଥର ଆପଣ ଠିକ ବଜେଇ ପାରିବେ, କିନ୍ତୁ ଗୋଟେ ଘଣ୍ଟା, ଅଧ ଘଣ୍ଟା, 10 ମିନିଟ, 5 ମିନିଟ ବଜେଇ ପାରିବେ ନାହିଁ। କାହିଁକି? କାରଣ ଆପଣ ସୁରୁରୁ ଧୀର ଭାବେ ଅଭ୍ୟାସ କରିନାହାନ୍ତି। ଆପଣ ଡାଇରେକ୍ଟ ଜମ୍ପ କରିକି ଭଜନ ତାଳ ବଜେଇଛନ୍ତି। ଆପଣ ହୟତ ଗୋଟେ ଦିଥର ଆପଣ ଠିକ ମତନ ବଜେଇ ଦେବେ, କିନ୍ତୁ ଯେତେବେଳେ ଭଜନରେ ବଜେଇବେ, ଭଜନରେ ଅନଲିମିଟେଡ ଟାଇମ, ଆପଣ ସେଇ ଟାଇମଟାକୁ ମେକଅପ୍ କରିବେ କେମିତି? ସେଇଥିପାଇଁ ଆପଣଙ୍କୁ ସାଧନା ବା ଅଭ୍ୟାସ କରିବାକୁ ପଡିବ। ସେଇଥିପାଇଁ ମୁଁ ଯେତେବେଳେ ପ୍ରଥମରୁ ବାଜା ଶିଖେଇଲି, ଯୋଉ ଟାଇପରେ ମୁଁ ଶିଖେଇଲି ସେଇ ଟାଇପରେ ହିଁ ମୁଁ ଶିଖିଥିଲି, ସେଇଥିପାଇଁ ମୁଁ ଆପଣଙ୍କୁ ଶିଖେଇ ପାରୁଛି। ତଥାପି ଆପଣ ଯେତେବେଳେ ଶିଖୁଛନ୍ତି ଠିକ ସେଇ ଟାଇପରେ ଶିଖନ୍ତୁ, ତାହେଲେ ଆପଣ ଭଲ ଗୋଟେ ମୃଦଙ୍ଗ ତାଳୁଆ ବା ବାଦନ ହେଇପାରିବେ। ଆସନ୍ତୁ ତାହେଲେ ଏଇଟା ମୁଁ ଭଜନରେ ବଜେଇକି ଦେଖଉଛି। ଧି ତା ଧି ଧିନା ଧି ତା ତି ତିନା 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 ଧି ତା ଧି ଧିନା ଧି ତା ତି ତିନା। ଏଇ ତ ବନ୍ଧୁ, ୟାର ଭେରିଏସନ ଆସିବ, ଏମିତି ଲେଖା ଆସୁନି। ଯୋଉଟା ବର୍ତ୍ତମାନ ଶିଖେଇଲି ସେଇ ଲେଖାଟି ଅଛି, କିନ୍ତୁ ୟା ଭିତରେ ଗୋଟେ ସିମ୍ପଲ ଆପଣ ଚେଞ୍ଜ କରିବାକୁ ପଡିବ। କଣ ଚେଞ୍ଜ କରିବେ? ଯୋଉ ଆପଣ ବଜାଉଛନ୍ତି ଧି ତା ଧି ଧିନା, ଯୋଉଟା ଆପଣ ଶିଖିଲେ ଧି, ସେ ପ୍ରଥମ ଯୋଉ ଧି ବଜେଇବେ ସେଇଟାକୁ ଆପଣ ଦୁଇ ବାର ବଜେଇବେ। ତାହେଲେ ଧି ଧି ତା ଧି ଧିନା ଧି ଧି ତା ତି ତିନା, ବାକି ସବୁ ସେମିତି, ଖାଲି ଚେଞ୍ଜ କରିବେ। ପ୍ରଥମ ଯୋଉଟା ଧି ବଜେଇଲେ, ପ୍ରଥମ ଲାଇନରେ ଯୋଉଟା ପ୍ରଥମ ଧି ଲେଖା ଅଛି ସେଇଟାକୁ ଦୁଇ ବାର ବଜେଇବେ ଗୋଟେ ମାତ୍ରାରେ। ସେକେଣ୍ଡ ଲାଇନରେ ଯୋଉ ଧି ତା ତି ତିନା ଲେଖା ଅଛି, ପ୍ରଥମ ଯୋଉ ଧି ଲେଖା ଅଛି ସେଇଟାକୁ ଦୁଇ ବାର ଧି ବଜେଇବେ। ତାହେଲେ କେମିତି ହବ ଆସନ୍ତୁ ଦେଖିବା। ଏଇ ତାହେଲେ ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟା ଘଷିଲେ ଏକ ସାଙ୍ଗରେ ବଜେଇଲେ ଧି ହବ। ଏଇଟାକୁ ଦୁଇ ବାର ବଜେଇବା କେମିତି? ଧି ଧି ତା ଧି ଧିନା ଧି ଧି ତା ତି ତିନା ଧି ଧି ତା ଧି ଧିନା ଧି ଧି ତା ତି ତିନା। ମନେ ହେଲା? ସବୁବେଳେ ଖିଆଲ ରଖିବେ ଏଇଟାକୁ ଯେମିତି ଦୁଇଟା ମାତ୍ରା କରିବେନି, ଧି ଧି ତା ଧି ଧିନା ଏରକମ ଧି, ତାକୁ ଗୋଟେ ମାତ୍ରାରେ ପୂର୍ଣ୍ଣ କରିବାକୁ ପଡିବ। ତାହେଲେ କେମିତି ହବ? ଧି ଧି ତା ଧି ଧିନା ଧି ଧି ତା ତି ତିନା। ଆଶା କରିବି ଭିଡିଓଟାକୁ ଭଲ ଭାବରେ ବାର ବାର ଦେଖିବେ, ନିଶ୍ଚୟ ବୁଝିପାରିବେ। ତାହେଲେ ବନ୍ଧୁ ପ୍ରଶ୍ନ ରହିବ, ଏଟାକୁ ଗୀତରେ କେମିତି ବଜେଇବି? ତାହେଲେ ଆସନ୍ତୁ। ଜୟ ଜଗଦୀଶ ହରେ ପ୍ରଭୁ ଜୟ ଜଗଦୀଶ ହରେ, ଲା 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 ଲା। ଦେଖିଲେ, ୟାର ପ୍ରଥମ ଠେକାଟା ଦେଖେଇଲି, ଦ୍ୱିତୀୟ ଠେକାର ଯୋଉ ଭେରିଏସନଟା ଦେଖେଇଲି, ଦୁଇ ବାର କରିକି ଧି ବଜେଇବାକୁ ପଡିବ, ସେଟା ବି ମୁଁ ଦେଖଉଛି, ଆସନ୍ତୁ ଦେଖିବା। ଜୟ ଜଗଦୀଶ ହରେ ଜୟ ଜଗଦୀଶ ହରେ, ଲା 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 ଓ ଲା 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 ଲା। ଦେଖିଲେ ତ, ଏଇଟା ନିଜେ ବଜେଇକି ଗୀତ ଗାଇକି ଶୁଣେଇବା ବହୁତ କଠିନ ଆଜ୍ଞା। ଯେତେବେଳେ ଆପଣ ଜୀବନରେ କାହାକୁ ଶିଖେଇବେ, ବିଶେଷ କରିକି ଶ୍ରୀଖୋଳ ବିଦ୍ୟା ନିଜେ ଗାଇକି ଶିଖେଇବେ, ସେତେବେଳେ ଆପଣ ବୁଝିପାରିବେ ଶିଖିବା ଯେତିକି ସରଳ ତାର 50 ଗୁଣା କଠିନ ନିଜେ ଶିଖେଇବା। ତାହେଲେ ବନ୍ଧୁ ଆଶା କରିବି ଭଲ ଭାବରେ ଏଇ ବାଜାଟାକୁ ଶିଖିବେ ଏବଂ ନିଜର ଉପକାର ଲଗାନ୍ତୁ। ଯଦି ନିଜର ଉପକାର ହଉଛି ତାହେଲେ ଏଇ ଭିଡିଓଟିକୁ ବହୁ ପରିମାଣରେ ସେୟାର କରିଦିଅନ୍ତୁ, ଅନ୍ୟ ଭକ୍ତମାନଙ୍କର ଯେମିତି ଉପକାର ହବ। କେମିତି? ତାହେଲେ ବନ୍ଧୁ ଏଇଠି ମୁଁ ବିରାମ ନଉଛି, ସମସ୍ତଙ୍କୁ ମୁଁ ଆଦର ପ୍ରଣାମ ଜଣାଉଛି। ଜୟ ଜଗନ୍ନାଥ।